କଣ ହେଲା ଲୋ ଝିଅ?
ଅଳିକି ହଉଛି ବା।
ଆୟୁଷ୍ମତୀ ଭବ, ଅଷ୍ଟସିଦ୍ଧି ପ୍ରାପ୍ତି ହଉ, ମଲା ଯାଏ ବଞ୍ଚିଥା, ତୋ ପାଛଲା ବାଳରେ ସିନ୍ଦୁର ନାଇଥା।
ବୁଢୀ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏ ଚୁପା।
ହଇ କିଏ ସାନ୍ତେ, ଆମର ତାଙ୍କୁ ଦେଖିଛ କିଏ?
ଆମ୍ବଟାକୁ।
ତାଙ୍କୁ ନାଇଁ ସାନ୍ତେ।
ଆଉ?
ମୋ ପତି ବା।
ଓହୋ, ଗନ୍ଥା ପଟି ପାରିକି ଶୋଇବୁ।
ଏ ମା, ମୋ ଗେରସ୍ତ ହେ।
ଓହୋ, ନଈ ସେ ପାରୁସ୍ତା।
ମୋ ନାଥ ଏ ନାଥ।
ପ୍ରଭୁ ଲୋକନାଥ।
ମୋ ସ୍ୱାମୀ।
ଓହୋ, ଜଗନ୍ନାଥ ସ୍ୱାମୀ।
ମୋ ଘଇତା ହେ।
ଏ ଆଖିଟା ଫୁଟିଯିବ ବା।
ଫୁଟି ଯାଉ ବା।
ଆଖି କେମିତି ଅନେଇବେ?
ଚାରିଟା ଆଖିରେ।
କେନା ନଚନ ଅନ୍ୟ।
ମାନେ ମୁଁ ଅନେଇଲେ କି ଅନ୍ଧା ହେଇ ରହିଲେ ତମର କିଛି ଫରକ ପଡୁନି, ତମ ଆଖିଟା ମୋର ଫୁଟେଇ ଦବା ଆଗା।
ଆଜ୍ଞା, ନାଗି ବଡି ଚଲେଇ ଦବୁ ଆଜ୍ଞା।
ହଁ।
ରାଗୁଛୁ କଣ ପାଇଁ କହୁନୁ କାହିଁକି?
ଆଉ ଯୋ ଏଣେ ଠେଣେ ବୁଲେଇ ବାଙ୍କେ ପଚାରୁଛ ଯେ।
ଓ, ସିଧା ପଚାରିଲେ କହିଦେବୁ। ତୋ ଘଇତା କଥା ପଚାରୁଛି କହ।
ହଁ ସାନ୍ତେ। ହଇ କିଏ ସାନ୍ତେ, ମୋ ଘଇତାର ମୋର 2 ଦିନ ହେଲା, 2 ଦିନ ହେଲା ଖାଲି ଖାଲିରେ 2 ଦିନ ହେଲା ଜୋରେ ଝଗଡା ଲାଗୁଛି ସାନ୍ତେ।
ଆଚ୍ଛା।
ସେ କୁଆଡେ ପଳେଇଛନ୍ତି, ମୁଁ ଖୋଜି ଖୋଜି ଆଇଲି ହେଲେ ଦେଖିପାରୁନି। ସେ କୁଆଡେ ପଳେଇଛନ୍ତି ସାନ୍ତେ, ତୁମେ ତାଙ୍କୁ ଦେଖିଛ କି ନାଇଁ ହେଟା ମତେ ପଚାରୁଛି।
ହଁ। ଓହୋ, ଦେଖୁଛୁ ନା ଝିଅ କେତେ ଲୋକ ବସିଛନ୍ତି?
ହଁ ସାନ୍ତେ।
ଆଲୋ, ଏତେ ଲୋକ ମଝିରେ ତୋ ଘଇତାର କୋଉଟା ମୁଁ କେମିତି ଜାଣିବି?
ନାଇଁ।
ଗୋଟେ କାମ କରେ, ତୋ ଘଇତାର ଚେହେରା କେମିତିକାର ମତେ ଟିକେ ଖୋଲିକିରି କହିଦେ।
କଣ? ଏମା, ଖୋଲିକି କହିବି?
ହଁ।
ହେଲେ ଏତିକି ଚଳିବ ନା ଟିକେ ଖୋଲି?
ଆଜ୍ଞା।
କଣ ଖୋଲୁଛୁ?
ଆଜ୍ଞା।
ଓଢଣା।
ସିଆଡୁ ଦେଇଦେଲା, ଏଠି କାଢିଦେଲା ଆଜ୍ଞା।
କଣ କାଢିଦେଲା?
ଓରୁଣା ଆଜ୍ଞା।
ଏ ସେ ଓଢଣା ଖୋଲୁଛୁ?
ତମେ କହିଲ।
ତୋ ଘଇତାର ଚେହେରା କେମିତିକାର ଖୋଲି କହ।
ମୋ ଲଜା ହୋଇଏ ଶାନ୍ତି, ସେ ବାଡ଼ିପଡ଼ା ରୂପ ବର୍ଣ୍ଣ ଗୁଣ ଥୁଣ କହିଲେ ନା ମତେ ବଡ ଲାଜ ଲାଗୁଛି ସାନ୍ତେ।
ହୁଁ? ଲାଜ କରୁଛୁ?
ହଁ।
କିଛି ସୁନ୍ଦର ନାହିଁ?
କିଛି ସୁନ୍ଦର ନାହିଁ ଏ ସାନ୍ତେ।
କେମିତି ବାହା ହେଇଗଲି ବା?
ତାକୁ କିଏ ଦଉନଥିଲା ଆଉ ମତେ କିଏ ନଉନଥିଲା।
ଏମିତି କଣ?
ଏମିତି କଣ ବୋଲେ, ସେ ବୁଲୁଥିଲା ବ୍ରହ୍ମପୁର ବସ ଷ୍ଟାଣ୍ଡରେ ଆଉ ମୁଁ ବୁଲୁଥିଲି ବ୍ରହ୍ମପୁର ଷ୍ଟେସନରେ।
କାହିଁକି, ତମର କଣ ଘର ଦ୍ୱାର ନାହିଁ?
ଅଛି ସାନ୍ତେ।
ଆଉ ବୁଲୁଥିଲୁ କଣ ପାଇଁ?
ଜରି ପଲିଥିନି ଗୋଟଉଥିଲୁ।
କଣ ଗୋଟଉଥିଲୁ?
ଜରି ପଲିଥିନି।
ପଲିଥିନ ଗୋଟଉଥିଲୁ?
ହଁ।
ସେଟା କଣ ପାଇଁ ଗୋଟଉଛୁ?
ବେପାର କରିବା ପାଇଁ।
ଚିରା ଫଟା ପଲିଥିନ ବୋତଲ, ଖାଲି ବୋତଲ ଏସବୁ ଗୋଟଉଥିଲୁ?
ହଁ, ସେଇଟା ଆମର କର୍ତ୍ତବ୍ୟ ବୃତ୍ତି।
ବୃତ୍ତି?
ହଁ।
ତୁ ଯୋଉ ଗୋଟଉଛୁ କହୁଛୁ, କୋଉ ଏରିଆରେ ତୁ ଗୋଟଉଛୁ?
ବ୍ରହ୍ମପୁର ଏରିଆରେ।
ହଁ, ସେଥିପାଇଁ ତୋତେ ଦେଖିଲା ଭଳି ଲାଗୁଛି ମତେ।
କୋଉଠି?
କୋଉଠି ଦେଖିଛି ମନେ ପଡୁନି, କିନ୍ତୁ ତୋତେ ଦେଖିଛି ମୁଁ।
ଦେଖିଥିଲେ ଦେଖିଥିବ ଟିଭିରେ।
ତୁ ଟିଭିରେ ଆସୁଛୁ?
ଇ ମଝିରେ ଭାଇରାଲ ଯାଇଥିଲି ନା ଆଉ।
ଓହୋ, କାର ଗୋଟେ ଲୁଗାରେ ଚୋରି ଧରିକି ପଳେଇଥିଲୁ? ନାଇଁ, ଆଉ କେମିତି ଭାଇରାଲ ହେଇଗଲୁ ତୁ?
ନାଇଁ ନାଇଁ।
ତୁ ଗୋଟଉଛୁ, ପଲିଥିନ ଗୋଟଉଛୁ କହୁଛୁ ଭାଇରାଲ ଆହୁରି।
ସିନ୍ତି ଆକା।
ଭାଇରାଲ?
ହଁ।
ହଁ, ତୋତେ ରାନୀ ପଣ୍ଡା ଭଳି ଲାଗୁଛି ଆଉ।
ଏତେ ଆଡେ କୁଆଡେ ଯାଅ, ତଳୁ ଖସ।
ନିଶା ମହାରାଣା?
ନାଇଁ ନାଇଁ ନାଇଁ, ସେ ନିଶା ମାନ ନାଇଁ କି ସାହୁ ଭାଉଜ ନାଇଁ, ଆହୁରି ଖସ।
ଓ, ବର୍ଷା ବଳ।
ହେଲେ ଠିକ ମନେ ରଖିଛ।
ଆଉ ଟୁଙ୍ଗୁରୁ ଭୋଳ?
ଏଇଠି କୁଆଡେ ବଇଥିବ ଆଉ।
ମୁଁ ଆଜ୍ଞା ଟୁଙ୍ଗୁରୁ ଭୋଳ ଆଜ୍ଞା।
ତୁ?
ଆଜ୍ଞା।
ତୋର ଟେମ୍ପୁ?
ମୋର ଟେମ୍ପୁ ଅଛି ଆଜ୍ଞା।
ଅଛି?
ଆଜ୍ଞା।
ଆଉ ଯାହା ବି ତୋ ସ୍ୱାମୀ ନା ସିଏ?
ହଁ ସାନ୍ତେ।
ଯାହା ବି ଜାଣିଛୁ ଟିକେ ଖୋଲିକି କହିଦେ।
ଖୋଲିକି କହିବି?
ହଁ।
ଜନ୍ମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ତରାଟିଏ, ଚିକଣ ବୋଲେ ସାନ୍ତେ ପଣିସ ଭଳିଆ, ଉଚ୍ଚ କଲେ ତାଳ ଗଛରୁ ଅଧେ, ମୁଣ୍ଡ ତାର ହଣ୍ଡା ପରି, କାନ ଦିଟା କୁଲା ପରି, ଆଖି ଦିଟା ତାଟିଆ ଗିନା ପରି, ତା ନାକଟା ହଉଛି ନଙ୍ଗଳ କଣ୍ଟି ଭଳିଆ, ଜିଭଟା ହଉଛି ଶାବଳ ପରି ଲମ୍ବା।
ଏଇଟା ବଡ ଯିବ।
ହଁ ସାନ୍ତେ।
ରେଲେଣ୍ଡ୍ରା।
ମାରି ସୁରରା।
କୁଆଡରା?
ଇଆଡୁ ଛାଡୁରା।
ଏଇଟା କଣ କହୁଛୁ ବେ?
ତେଲୁଗୁ ଆଜ୍ଞା।
ତେଲୁଗୁ?
ଆଜ୍ଞା।
ତେଲୁଗୁ ଜଣେ ତୋତେ?
ଆଜ୍ଞା।
ତେଲୁଗୁରେ ପ୍ରଥମରେ କଣ ରହୁଛି ଜାଣିଛୁ?
ପ୍ରଥମରେ ମାରି ମାରି ନା ଆଜ୍ଞା, ମାରି।
ମାରି ମାରି ଚେପୁ ମାନେ କଣ କହିଲୁ?
କଣ?
ମାରି ଚେପୁ।
ହେ, ସେଇଟା ହଉଛି ମାରି ଚାପୁ।
ସେଟା ହଉଛି ମାରି ଚେପୁ।
ହେ, ମାରି ଚାପୁ।
ମାରି ଚେପୁ।
ମାରି ଚାପୁ।
ମାରି ଚେପୁ କବା।
ମାରି ଚାପୁ କେବେ?
ଚୁପ।
ତୁ ଚୁପ।
ଚୁପ ଚୁପ।
ତୁ ଚୁପ। ବିଶେଷ ଘୋଷଣା, ବିଶେଷ ଘୋଷଣା, ଆମର ନଣ୍ଡା ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମ ମାଷ୍ଟର କଣ ଚାପୁ ଚାପୁ ହଉଛନ୍ତି, ଚା ଟିକେ ଆଣି ଦେଇଦିଅନ୍ତୁ, ତା ସେ ବଗି ଚାପୁ।
ଏ ଝିଅ ଏ।
ହଁ।
ତୁ ଯେମିତିକାର ରୂପ ବର୍ଣ୍ଣ କହିଲୁ ନା, ଠିକ ସେମିତିକା ଲୋକଟା ଆସିକିରି ମୋ ସହିତ ବିଜି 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 ହେଲା।
ହଁ ସାନ୍ତେ। ଏଇଠି ବିଜି ବିଜି ହେଲା।
ମତେ ପଚାରିଲା ବନ୍ଧ କୁଆଡେ?
ହଁ।
ମୁଁ ଦେଖେଇଦେଲି ନଦୀ, ବିରାଟ ବଡ ନଦୀ ଅଛି, ଋଷିକୁଲିଆ ନଦୀ।
କୁଆଡେ?
ପଛପଟେ ଯା ଯା।
ହୋଇ କିଏ ସାନ୍ତେ?
ହଁ?
ଏତେ ରାତିରେ ମତେ ପଛପଟେ ପଠେଇ ଦଉଛ ଯେ ମୁଁ ଏଇ ବାଟେ ଯିବି, ଗଲେ ଚିହ୍ନି ପାରିବି ନା?
ହୁଁ? ଯା। କି ଆଶ୍ଚର୍ଯ୍ୟ, ତୋ ନିଜର ସ୍ୱାମୀକି ତୁ ଚିହ୍ନି ପାରିବୁନୁ?
ମୋର କାଇଁ ସାନ୍ତେ।
ବାହା ହେବାର କେତେ ବର୍ଷ ହେଲା?
କେତେ ବର୍ଷ ହବ, ବଡ ନହେଲେ 5-6 ବର୍ଷ ହେଲାଣି।
ଆଲୋ, 5-6 ବର୍ଷ ହେଲାଣି, ବାହା ହେବାର କେମିତି ଚିହ୍ନିନୁ?
ହୋଇ କିଏ ସାନ୍ତେ?
ହଁ?
ବାଡି ଖେର ରଜଳା ମତେ ବାହା ହେଲା, ଘରକୁ ଧରିକି ପଳେଇ ଆସିଲା, ହେଲେ ମତେ ଛାଡି ଦେଇକି ପଳେଇଲା ହେ।
ପଳେଇଲା?
ହଁ।
କୁଆଡେ ପଳେଇଲା?
ସୁରାନ୍ଥ।
କୁଆଡେ?
ସୁରାନ୍ଥ।
ଆଲୋ, ସୁରାଟ।
ହୁଁ, ମୋ ଘର ସେଦିନ ଫୋନରେ କହିଲା।
କଣ କହିଲା?
କହିଲେ ମୁଁ ସୁରାନ୍ଥରେ ରହୁଛି ବୋଲି।
ନା, ସୁରାଟ, ସୁରାଟ, ସୁରାଟରେ କୋଉ ଜାଗାରେ ରହୁଛି?
ଆମରି ନଟାରେ।
କୋଉଠି?
ଆମରି ନଟାରେ।
ଅମୃଲି କହୁନୁ ମା।
ହେଇଥିବ ସାନ୍ତେ।
କଣ କାମ କରୁଛି?
ଏମା ଛାଞ୍ଚ ଯେ ସାନ୍ତେ।
ଛଞ୍ଚଉଛି?
ହଁ।
ଏଟା କି କାମ?
ମୁଁ ଜାଣିନି, ମୋ ଘଇତା ସେଦିନ ଫୋନରେ କହିଲା।
କଣ କହିଲା?
କହିଲା ମୁଁ ସୁରନ୍ଥରେ ଅମର ନଟାରେ ରହିକି ଛଞ୍ଚଉଛି।
ନାଇଁ, ଛଞ୍ଚା ମସିନ ଚଲଉଛି।
ହେଇଥିବ।
5 ବର୍ଷ ଭିତରେ କେବେ ଦେଖିନୁ?
ଦେଖିଛୁ ନା?
ଦେଖିଛୁ? କୋଉଦିନ ଦେଖିଛୁ?
ସେଇଦିନ।
ଆଲୋ, ସେଇଟା କୋଉଦିନ?
ବୋଲେ ସବୁ ତ ଖୋଲି କହିଦିକା ତମକୁ। ହଁ ବା।
ସେଦିନ ହେଲେ କିଏ ଜାଣୁନା ଆଜ୍ଞା।
ତୁ ଜାଣିଛୁ?
ହଁ, ରାକ୍ଷୀ ବନ୍ଧନ ଦିନ।
କହିଲୁ କୋଉଦିନ?
ନାଇଁ ସାନ୍ତେ, ଚଉଠି ରାତି ଦିନ ଟିକେ କବାଟ କୋଣେ ରହିକି ଦେଖିଦେଇଛି।
ଆ ଗୋଟେ ଥର ଦେଖିଛୁ, କିଛି ସ୍ମୃତି ରଖିଛୁ?
ହଁ, ଅଛି।
ସେଟାକୁ ଧରି ଯିବୁ, ବୁଲି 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 କୋଉଠି ମଦ ପିଇକି ଶୋଇଥିବ, ତାକୁ ଉଠେଇ ଧରି ଆସିବୁ ମୋ ପାଖକୁ, ହେଲା?
ହେଲେ ଯିବି।
ଯା।
ହଉ।
ଆଉ ଦେଖିଲୁ ଖଇଦାକୁ? ଦେଖିଲୁ ନା କଣ?
ହଇ କିଏ ସାନ୍ତେ?
ଆ
ଏ ଯୋଉ ମାଇଲାଡ ବିଜି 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 ହଉଛି, ଏଇଟା କି କୁଆଡେ?
ଦେଖିଲୁ?
ଏଇଟା ବାଇଆଡା ହେ।
ବାୟାଟା।
ହଁ, ଏଇଟା ବାଇଆଡା।
ଆରେ ତୁ ବାୟାଟା କିରେ?
କିଏ ଭାଇଆ?
ତୁ।
ତୁ ଭାଇଆ,
ଆରେ ଝିଅଟା କହୁଛି ତୁ ବାୟା ବୋଲି।
ତୁ ଖଲି ଭାଇଆ, ତୁ ରିଙ୍ଗେ ରିଙ୍ଗେ ଭାଇଆ, ତୁ ଆମ୍ବଲ ଚଟା ଭାଇଆ।
ତୁ ବାୟା ବେ। ଆବେ ତୁ ବାୟା ବେ। ତୁ ବାୟା ବେ।
କିଏ ଭାଇଆ?
ତୁ ବେ।
କିଏ ଭାଇଆ? ଆୟା ମାୟା ବାଇଆ, ଆୟା ମାୟା ବାଇଆ, ଗୋଳା ଗୋଳି କରି ଖାଇଆ, ଉଚ୍ଚ ପିଣ୍ଡା ଦେଖି ଶୋଇଆ, କାମ ପଡ଼ିଲେ ମୁଁ ବାୟା ନା।
ହଇରେ ବାଡ଼ିଖିଆ ରହିଚଡ଼ା ଇଆଡା।
କେ ଭାଇ? କେ ଭାଇ?
ହଇରେ ବାଡ଼ିଖିଆ, ଏ ଯୋଉ ଭାଲିଆ ଛୁଆ ଛକରେ ପିଲା ଚାରି ଚାରିଟା ରଖି ତୋ ବୋପା ସମ୍ଭାଳିବ?
ନାଇଁ ତୋ ବୋପା ସମ୍ଭାଳିବ, ନାଇଁ ତୋ ବୋପା ସମ୍ଭାଳିବ, ନାଇଁ ତୋ ବୋପା ସମ୍ଭାଳିବ, ନାଇଁ ତୋ ବୋପା ସମ୍ଭାଳିବ,
ନାଇଁ ତୋ ବୋପା ସମ୍ଭାଳିବ? ନାଇଁ ତୋ ବୋପା ସମ୍ଭାଳିବ? ନାଇଁ ତୋ ବୋପା ସମ୍ଭାଳିବ? ତୋ ବୋପା ସମ୍ଭାଳିବ?
ଏ
ତୋ ବୋପା।
ତୋ ବୋପା ସମ୍ଭାଳିବ?
ରୁହ, ତାଙ୍କେ ସମ୍ଭାଳିବେ।
ଆଜ୍ଞା,
ଆରେ ସେ ପିଲା ଛୁଆ କିଏ ସମ୍ଭାଳିବେ ବୋଲି କହୁଛୁ?
ତୋ ବୋପା ସମ୍ଭାଳିବ।
ରୁହ।
ନାଇଁ ତୋ ବୋପା ସମ୍ଭାଳିବ?
ସେ ତୋର କଣ ହବ?
ଏଇଟା ମୋ ମାଇପା ଆଜ୍ଞା, ମୋ ମାଇପା ଆଜ୍ଞା।
ତୁ ତାର ଭାଇ, ତମ ଦି ଜଣ ସ୍ୱାମୀ ସ୍ତ୍ରୀ, ଏଇଟା ବୁଝିଗଲୁ।
ହେ ଘଇତା ଆଜ୍ଞା। ଆଜ୍ଞା
ଆଉ ସେ ପିଲା ଛୁଆ ସବୁ ତୋର, ଏଇଟା କେମିତି ବୁଝିପାରିବେ?
ନା, ସେ ପିଲାପିଲି ମନେ ଆଜ୍ଞା, ଏକଲା ମୋ ପାଖରେ ଥିବ, ଏକଲା ମୋ ପାଖରେ ଥିବ।
ଆଉ ହଁ,
ତା ବୋପାରୁ ଗଲାବେଳୁ ଏକଲା ଯିବ, ତା ବୋପାରୁକୁ ଫେରିକି ଆଇଲା ବେଳକୁ ଗୋଟେ ପିଲା କାକେଇକି ଆଇବ। ଯେତେ ଥର ଯାଇଛି ସେଥିରେ ପିଲା ଧରି ଆଇଛି। ସେ ପିଲା କଣ ମୋର?
ଆଚ୍ଛା, ଯଦି ତୋର ନାଇଁ ତୁ କାହାର ବୋଲି ଭାବୁଛୁ?
ପ୍ରଥମ ପିଲା ହଉଛି ଆମ ପେଡୁ ବାଲାର।
ତୋର କେତେଟା ପିଲା ଛୁଆ କହିଲୁ?
ଚାରିଟା ଆଜ୍ଞା।
ଚାରି ଜଣ। ପ୍ରଥମ ଛୁଆ ହଉଛି ତାଙ୍କର, ଆଉ ତିନି ଜଣ,
ଆଜ୍ଞା, ଆଉ ଗୋଟେ ପିଲା ହଉଛି ଆମ ମାଇକ ସେଟ ବାଲାର,
ଆଉ ଦି ଜଣ
ଆଉ ଗୋଟେ ପିଲା ହଉଛି ଆମ ବାଜାଲାର।
ତୋର କିଛି ନାହିଁ।
ଲାଷ୍ଟଟା ଛୋଟ ଝିଅ ଆଜ୍ଞା।
ଏଇଟା ନିଶ୍ଚୟ ତୋର।
ସେ ଲାଷ୍ଟ ଯୋଉ ଆଜ୍ଞା, ସେ ଲାଷ୍ଟ ଯୋଉଛି ତମର।
ସେଟା କାହାର? ଆଉ ପିଲା ଛୁଆ ସବୁ ଆମର। ଏ ମାଇବୁଟା କାହାର?
ମାଇବୁଟା ମୋର ଆଜ୍ଞା, ମୋ ମାଇପା ଆଜ୍ଞା।
ଏ ଝିଅ ପ୍ରବଳ ପିଇ ଦେଇଛି, ତା ନିଶା କେମିତି ଛାଡ଼ିବ କହିଲୁ?
ହଁ। ହଁ ସାନ୍ତେ, ଆଣିଛି ନା।
ଆଲୋ, ନିଶା ପାଇଁ ଅନ୍ୟ କଣ ବ୍ୟବସ୍ଥା କରେ? ଏଇଟା କଣ ଦେଖଉଛୁ ମତେ?
ଅନ୍ୟ କିଛି ନାହିଁ, ଆଠୁ ଆଉ କିଛି ବି ନାହିଁ।
ହଁ ହଁ, ଏଇଟା କଣ କରିବୁ?
ହଁ, ଆରେ ଛାଡ଼ିଦେଲେ ଛାଡ଼ି ପଳେଇବ।
ସତ କହୁଛୁ?
ହଁ ସାନ୍ତେ।
ଆରେ ନିଶା ଛାଡୁଛି?
ହଁ,
ଝାଡ଼ିଲେ ଜଲ୍ଦି ଛାଡ଼େ।
ଝାଡ଼ିଦେବି।
ହଁ,
ହେଡି ଏଠି ନୁହିକିର, ଏଠି ନୁହିକିର।
କଣ? ପୁଷ୍ପା, ପୁଷ୍ପା ଦଳେଇ ନହେମିନି ଶାଲା।
ତୁ ପୁଷ୍ପା ଦଳେଇ ଯିବୁ କୁଆଡେ ପଳେଇ, ଏଠି ନୁହିକିର ତୋ ପାଟ।
ନମସ୍କାର ଆଜ୍ଞା।
ନିଶା ଛାଡ଼ିଲା।
ଇଏ ବୋପା ମା କେତେ ଉଲ୍ଲୁକ।
ଆବେ ଉଲ୍ଲୁକ ନାଇଁ ବେ, ଲୋକ ସମସ୍ତେ ଲୋକ।
ଏ ହଁ, ଏଇଟା କଣ ହଉଛି ଆଜ୍ଞା?
ବୁଝିପାରିବୁନି କଣ ହଉଛି। ନିଶାଟା ଛାଡ଼ିଲେ ଭଲ ଭାବେ ବୁଝିପାରିବୁ ଯେ ଗୋଟେ ପୁରା ଛାଡ଼ିଲା ନା?
ପୁରା ଛାଡ଼ିଗଲା ଆଜ୍ଞା। ଆଜ୍ଞା,
ପଛୁ ଦେଖେ କିଏ ଆସିଛି,
ମୋ ପଛଆଡ଼େ ମୋ ଗାଣ୍ଡିଟା।
ବୁଲିକି ଦେଖେବେ।
ଆଜ୍ଞା, ଆଙ୍କେ କାଙ୍କେ ହୋ।
ଆବେ କାଙ୍କେ କଣ ତୋ ଭାରି ଯା।
ଏ ଯା ଯା ଯା, କାଟିଦେଲି ଆଜ୍ଞା।
କଣ ପାଇଁ କାଟିଦେଲୁ? କଣ କହିଲି ତାକୁ କାଟିଦେ ବୋଲି?
ହଁ, ତମେ କହିଲ ଭାଟା, ମୁଁ କହିଲି ଭାଟା।
ଆବେ ତୋ କୁଟୁମ୍ବ
ଏ କୁଟୁମ୍ବ କୁଟୁମ୍ବ ବଇଲା ବଇଲା ଆଜ୍ଞା। ପାଟୁଛି ଆଜ୍ଞା, ବଇଲେ ପାଟୁଛି, ଉଠିଲେ ପାଟୁଛି ଆଜ୍ଞା। ତା ପୁଟା ଖରାପ ଆଜ୍ଞା।
ପୁଟା ଖରାପ ନା, ତାର ପେଟ ଖରାପ, ଗ୍ୟାଷ୍ଟ୍ରିକ୍ ଅଛି ତାର।
ଏ ହଁ, ପେଟ ଖରାପ।
ଉଠା,
ଏ ଉଠ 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 ଉଠ, ଉଠିଲା।
ଡାକେ ଡାକେ।
ଡାକି ଏ ଆ ଆଜ୍ଞା,
ହୁଁ।
ହଁ,
ଡାକିଲି ଏ ଆ, ମୁହଁ ମୋଡୁଛି ଆଜ୍ଞା।
କାଁ ଆଉଥରେ?
ଏ ଆ, ଦେଖୁନ ଦିଗେନି ମୋଡୁଛି।
ଆରେ ସେଟା ହଉଛି କଟିକି ଟୁକିଟା।
ମୁଁ ହଉଛି ଗଞ୍ଜାମିଆ ଟୋକା।
ଆଚ୍ଛା, କଟକରେ କଣ ଶସ୍ତା ଝିଅଟା ପଚାରିଲୁ?
ଏ ତମ କଟକରେ କଣ ଶସ୍ତା?
କଣ? ଆମ କଟକରେ ଦହିବରା ଶସ୍ତା।
ଦହିବରା ଆଜ୍ଞା।
ତମର କୋଉ ଗାଁ?
ଆମର ଆସ୍କା
ଏ ଆସ୍କା।
ଆଜ୍ଞା।
ମାତ୍ର ଆସ୍କାରେ କିଛି ଶସ୍ତା ନାହିଁ।
ହଁ ଆଜ୍ଞା, ଆସ୍କା ଶସ୍ତା ଆଜ୍ଞା।
ନାଇଁ, କିଛି ଶସ୍ତା ନାହିଁ।
ହଁ ଆଜ୍ଞା, ଶସ୍ତା ଆଜ୍ଞା।
କଣ ଶସ୍ତା ବେ?
ଆମ ଆସ୍କାରେ କଦଳୀ ଶସ୍ତା ଆଜ୍ଞା। ଯୁଆଡ଼େ ଦେଖିବ ପେଲା ଗାଡ଼ି ଲାଗିଥିବ ଆଜ୍ଞା।
ଆଚ୍ଛା, ଝିଅଟା ରାଗି ଯାଇଛି, କେମିତି ଆସିବ?
ମଙ୍ଗେଇ ଡାକି ଉପରୁ।
ମଙ୍ଗେଇବୁ କାଇଁ? ମଙ୍ଗେଇଲୁ ଦେଖିବା।
ଆଇଲା ଆଇଲା ଆଇଲା।
ଆଇଲା?
ଆଇଲା ଆଜ୍ଞା।
ମୁଁ ଯୋଉ କହିଥିଲି ମହାପୁରୁ କଥାଟା, ସେଟା କହିଲୁ କାହିଁକି?
ତମେ ଯୋଉ କହିଥିଲ ମାଇ ପିଲାର ଉଧିରି କଲେ ହବନି ଆଜ୍ଞା।
କଣ? ଆଉ?
ଟିକେ ଜୋର ଚାପରେ କହିବାକୁ ପଡିବ।
କ୍ୟା ହଉଛି?
ଇଧର ଇଧର।
କହିଲା କହ, ଓଡା ଭଳିଆ ପାଟି କରୁଛୁ।
ପାଖକୁ ନାଗିର ମହାପ୍ରଭୁ କଥା କହି ଲୋକ ଅଛନ୍ତି ଶୁଣିଦେବେ।
କହ, କେଡ଼େ କାଞ୍ଚ ଲୋକଟା ବା।
ଦଖ ହେଲାଣି ଆଜ୍ଞା। ତୁ ମହାପ୍ରଭୁ ଦେଖିଛୁ ନା ନାହିଁ?
କହ ମହାପ୍ରଭୁ।
ଆଜ୍ଞା କହୁଛି କୋ ମହାପ୍ରଭୁ? ଏ କାର୍ତ୍ତିକ ମାସ ପ୍ରଥମ ସମାଜ ନେଇଥିଲି ପରା।
କୋଉଠିକି?
ଭୁବନେଶ୍ୱର।
ହଁ, ନେଇଥିଲୁ।
ତତେ ସେଠି ଲିଙ୍ଗରାଜ ମହାପ୍ରଭୁ ଦେଖେଇନି?
ଗୋଟେ ଥର।
ଗୋଟେ ଥର କିନ୍ଦି?
ଆଉ?
ଦ୍ୱିତୀୟ ସମ୍ବାଦ ଆମର ପୋଲସରା ପାଖକୁ ଜିଲୁଣ୍ଡା ଯାଇନୁ?
ଯାଇଛି।
ସେଠି ମହାଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ହଁ, ସବୁ ଥର।
ତୃତୀୟ ସମ୍ବାଦ ଆମର ଗଞ୍ଜା ଓଡ଼ିଆ ଢାମଣା ସେ ଯାଇନୁ?
ଯାଇଛି।
ସେଠି ରାମଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ଓହୋ, ସେ ମହାପ୍ରଭୁ କି?
ସେ ମହାପ୍ରଭୁ ନାଇଁ ଲୋ।
ଆଉ କୋ ମହାପ୍ରଭୁ?
ଏ ଯୋଉ ମହାଭାରତ, ମହାଭାରତ ନାଇଁ ଲୋ, ମହାଭାରତ।
ଓହୋ, ଏଇଠି ହବ।
କଣ?
ମହାଭାରତ।
ହୁଁ, ଚୋପା ଭାତ ହବ କହିଲା, ମହାଭାରତ ହବ। ଭୀମ ଦେଖିନୁ କିଲୋ ଭୀମ?
ଏଇଠି ଆଇବ କି?
କିଏ?
ଭୀମ।
ଭୀମ ନାଇଁ ଲୋ।
ଆଉ କିଏ?
ତୁ ଥା, ପଚାରୁଛି।
ଜଲ୍ଦି ଯା।
ଆଜ୍ଞା।
ହୁଁ।
ଆଜ୍ଞା।
କବେ?
ଭୀମର ଉପର ନା ଭୀମର ତଳୁ ଆଜ୍ଞା?
ଏମିତି କିଏ ଆସିବେନି ତ।
ତମେ କହିନଥିଲା ଭୀମର ଭାଇ ଆଇ ବୋଲି?
ହଁ, ଭାଇ ଆସିବେ କହିଛି।
ହଁ, ଭୀମର ଉପର ନା ଭୀମ ତଳର?
ହଁ, ତଳର, ଉପର ଆସିବେନି, ତଳର।
ଭୀମ ତଳୁଲା।
ହୁଁ।
ଏ ଭୀମ ତଳୁଲା ଗଲ।
କହିଲ।
ଆବେ ନାଁଟା କଲେ ସେ ବୁଝିବ ନା ତଳର ଉପରେ କଲେ ସେ ବୁଝିବ?
ତା ନାଁ ମୋର ହେତୁ ନାହିଁ ଆଜ୍ଞା, ନହେଲେ କହିଦେଇଥିଲି। ମତେ କଣ ପଇସା ଲାଗୁଛି କହିବାକୁ?
ଶୁଣେ, ତାଙ୍କ ନାମ ହଉଛି ତୃତୀୟ ପାଣ୍ଡବ ହରି ଅର୍ଜୁନ।
କଣ କଣ କଣ?
ତୃତୀୟ ପାଣ୍ଡବ ହରି ଅର୍ଜୁନ।
ଏତି ଯା ହେତୁ ନି ଆଜ୍ଞା, ଗୋଟେ ଗୋଟେ କହୁନ କହିଦି।
ଗୋଟେ ଗୋଟେ କହିବି।
ହଁ।
ତୃ
ଶୁଣେ।
ହଁ।
ତୃ ତି ୟ ବା।
ତି ୟ ପା। ଆରେ ବା ନାଇଁ, ସେଟା ହଉଛି ପା। ପାଣ୍ଡବ।
କଣ?
ପାଣ୍ଡବ, ମନେ ରହିଲା?
ଆଜ୍ଞା।
ତୃତୀୟ
ଶୁଣି।
ହଁ।
ତୃତୀୟ
ପାଣ୍ଡବ।
ବା ହବନି ଆଜ୍ଞା।
ତୃତୀୟ ପା ପର୍ଯ୍ୟନ୍ତ ମୁଁ କହିଦଉଛି।
ତମ ଧର୍ମ ହବ ଆଜ୍ଞା।
ତାପରେ ଦିଟା ଅକ୍ଷର ତୁ ମିଶେଇ ଦେ।
ଆଜ୍ଞା ଆଜ୍ଞା।
ତୃତୀୟ ପା
ଡବ ଆୟ ବେଗି ଝାଡୁ ମାରି ପଳେଇ।
ଝାଡୁ ମାରିବେ। ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବଉଳ ମୋର। ଶୁଖିଲା କୁଆକୁ ଡେଇଁ ପଡ଼ିବି, ଧୂପ ଘାସରେ ମୁଁ ଦୌଡ଼ି ଦେବି, ନନା ହେ ମୋର। ହେଡି।
ହଁ?
ଆଜ୍ଞାଙ୍କର କାମ କରିଦେଲି, ଜାମା ଅମୁଲ ମାଗେ ପଳେଇବା।
ପୁରା ସଫା କରିଦେଇଛୁ?
ସବୁ ସାଫ କରିଦେଇଛି।
ଗୋଟେ କାମ କରେ।
କଣ?
ତୁ ଗୋଟେ ବସ, ମୁଁ ଯାଇ ପଇସା ମାଗୁଛି, ପଳେଇ।
ଜଲ୍ଦି ଯା।
ଆଜ୍ଞା।
ହୁଁ।
ଆଜ୍ଞା।
କହ।
ତମ କାମ ସରିଲା।
କାମ ସାରିଦେଲୁ?
ଆଜ୍ଞା।
ତୁ ଜଲ୍ଦି ଯା ଏଠୁ।
ପଳଉ ଆଜ୍ଞା।
ଆଉ କଣ?
କଣ ଘର କରୁ?
ଆଉ କଣ ହେଲା?
ପଳଉ ଆମ ମାମୁଲା ଆମେ ପଳଉ ଆଜ୍ଞା।
तुझे मामूल चाहिए?
ଆଜ୍ଞା ଆଜ୍ଞା।
मामूलो मामूलो अभी नहीं, शाम को दूंगा।
କଣ?
अरे अभी मेरा पास पैसा नहीं, शाम को दूंगा, कल शाम को दूंगा।
ଅଭିକି ପଇସା ଦବନି?
नहीं।
ଶାମକୁ ପଇସା ଦବ?
शाम को दूंगा।
ଏ ଇଆଡ଼ା।
କଣ? ପଇସା ଦେଲେ କି?
ପଇସା ଦେଲେ କି?
ହଁ।
କାମ କିଏ କଲା?
କିଏ କଲା? ଆମେ କଲେ।
ପଇସା କିଏ ନବ?
ଏଇଟା ଗୋଟେ କଥା, ନେଲେ ତୁ ନବୁ, ନହେଲେ ମୁଁ ନେବି।
ସେ ସାମ କିଏ ଲୋ? ସେ ସାମ କିଏ ଲୋ? ମୁଁ ଥାଉ ଥାଉ ଭିତରେ ଚଲେଇଛୁ ନାଇଁ? ହଁ, କାମ କରି ଆମେ ପଇସା ନବ ସାମ।
ତତେ କିଏ କହିଲା?
ସେ ମାଷ୍ଟର କହୁଛି ଅଭିକି ଦେବିନି, ସାମକୁ ଦେବି।
ଇଆଡ଼ା।
ବେଗି ମାଗେ। ମୁଁ ମଦ ପିଉଛି।
ତୁ ଆ ଇଆଡ଼େ।
ହଁ।
ହୋଇକେ ସାନ୍ତେ।
ଆଲୋ, ରାତି ଅଧରେ ତୁ କାହିଁକି ବୁଲୁଛୁ?
ମୋ ଘଇତାକୁ ପୁଣି କହିଲ କୋ ସାମକୁ ଦେଇ ବୋଲି।
ହୁଁ।
ଆମେ ତ ତମର ପାର୍ଟି କରୁ, ତମେ କୋ ସାମକୁ ପଇସା ଦବ ହେ?
ଆରେ।
ତାର ଛାଇ ପଲା ଆମର ନାଇଁ ନଉଟୁଛି।
ହଁ। ହୁଁ।
ଆଲୋ, ମୁଁ ଟିକେ ହିନ୍ଦୀରେ କହିଦେଲି शाम को दूंगा।
ହଁ, ସାନ୍ତେ।
ତୋ ଘଇତା ହିନ୍ଦୀ ବୁଝୁନି।
ବୁଝୁନି।
ତୁ ଆସିଛୁ, ନେଇଯିବୁ ଏବେ।
ହଁ। ଦିଅ।
କେତେ ଟଙ୍କା କହ।
1001 ଟଙ୍କା।
କେତେ?
1001 ଟଙ୍କା।
କଣ ରେଟ୍ ବଢେଇଦେଲୁ?
କଣ ରେଟ୍ ବଢେଇବୁନୁ?
ଆ?
ତମେ ଯୋଉ ଆଳୁ କିଲୋ, ପିଆଜ କିଲୋ, ଟମାଟୋ କିଲୋ, ଫୁଲକୋବି କିଲୋ ସବୁ ଯାକ ବଢଉଛ, କିଛି ନାହିଁ। ଆମ ରେଟ୍ ବଢିଲା ବେଳକୁ କହୁଛ କେତେ ରେଟ୍ ବଢେଇଦେଲ।
ଗୋଟେ କାମ କରେ, ତୁ ନେ। ନାଇଁ ଲୋ ମା, କିଛି ଗୋଟେ କାମ କରେ, କାଲି ସନ୍ଧ୍ୟାକୁ ଦେଲେ ହବନି?
କଣ? କାକୁ ଦବ?
କାଲି ସନ୍ଧ୍ୟାକୁ।
ସନ୍ଧ୍ୟାକୁ ଦବ?
ହଁ।
ହଇରେ ବାଡି ଖିଆର ଜଳେ ଏଡା।
ପଇସା ଦେଲେ?
ପଇସା ଦେଲେ। ମତେ ଯୋଉ କହୁଥିଲୁ ସାମୁ କିଏ ସନ୍ଧ୍ୟା କିଏ ବାଡି ଖିଆ, ମୁଁ ପାର୍ଟି କରିବି, ତୁ ପଇସା ନେଇ ସନ୍ଧ୍ୟାକୁ ଦେବୁ।
ତତେ କିଏ କହିଲା ଲୋ?
ହେଠି ସାନ୍ତେ କହିଲେ।
ତା କଥା କାଣେ ଶୁଣୁଛୁ ଲୋ? ତା କଥା କାଣେ ଶୁଣୁଛୁ? ଘଇତା ମାପ ଭିତରେ ନଗେଇଦବ ଆଜ୍ଞା।
ମାଡ଼ ଦରକାର କି ନାଇଁ?
ହେ କଣ ହେଲା ବେ?
ମାଡ଼ ଦରକାର କି? କଣ ମୁଁ ପଇସା ମାଗିଲେ କହୁଛ ସାମୁ ଦେଇ, ମୋ ମାଇପ ମାଗିଲେ କହୁଛ ଷଣ୍ଢ ଦେଇ, ଆମ ଘଇତା ପଇସା ତମେ ଲଗେଇବ।
କାଇଁ ଧରି ପକାତି, ତୁ ଖାଲି ଧରି ପକା, ଧରି ପକା ରେ, ଧରି ପକା, ତୁ ଖାଲି ଧରି ପକା, ତୁ ଖାଲି ଧରି ପକା ରେ, ତୁ ଧରି ପକା।
ର ର ର, ଧରି ପକା, ପଳେଇଲେ ରାମ୍ପି ପକଉ, କହିଲା ଧରି ପକା।
ଆରେ କଣ ହେଲା ଗଙ୍ଗେଇ?
ଚୋପଟା ହେଲେ କାମ ତ ଆମେ କରୁ, ଆମ ପଇସା ମୁଁ ଦବ। ମୁଁ ମାଗିଲେ କହୁଛ ସାମୁ ଦେଇ, ମୋ ମାଇପ ମାଗିଲେ କହୁଛ ଷଣ୍ଢ ଦେଇ, ଆମ ଘଇତା ଭିତରେ ତମେ ଲଗେଇବ।
ବୁଝିଲ, हे भारत माता, ତମ ଦି ଜଣକୁ कुछ नहीं आता।
सब कुछ आता, हम लोग को उल्टे ही नहीं पड़ता।
तू भी हिंदी कहूचू?
हम भी सूरत गया था।
सूरत कैसे?
हाँ, रेलगाड़ी में गया था,
सूरत में किधर था?
अमरोली में था गा।
अच्छा, क्या कर रहा था?
वो मेरा घोइता छंचा चलिया था, मैं बुलिबाको गया था।
ये ଟିକେ ଟିକେ ହିନ୍ଦୀ କହୁଛି। ତୁ ହିନ୍ଦୀ ଆଉ नहीं?
ମତେ ହିନ୍ଦୀ नहीं आता, ମତେ ହିନ୍ଦୀ नहीं आता।
ଆଚ୍ଛା, ଓଡ଼ିଆ?
ଓଡ଼ିଆ ପଲ୍ଲୀ ପକାତା, ଓଡ଼ିଆ ପଲ୍ଲୀ ପକାତା, ହିନ୍ଦୀ नहीं आता।
I ଗୁଜୁବେ, ତୁ ଯା ସେଟା। ଏ ଯୋଉ ୟାରା ଲୋକ।
କଣ କହିବ ସାନ୍ତେ?
ହଁ, ତୋତେ ଗୋଟେ ଭଲ କଥାରେ କହୁ ଶୁଣେ।
କୁହ।
ତୋ ଘଇତାକୁ ପଠେଇଦେ, ତୁ ରହ, ଆମ ରୋଷେଇ ବାସ ଚାଲିଛି, ଖାଇବୁ ପିଇବୁ, ଆଜି ରାତିରେ ଆମର ଏ ଘରେ ଶୋଇପଡ଼େ।
ପଠେଇଦେବି। ହଁ ହଁ, ରହିଯିବି।
ରାତି ପାଇଲେ ତୋତେ ପଇସା ଦେବି, ଧରିକି ଯିବୁ।
ହେଲେ ପଠେଇଦେବି।
ଯା।
ହେଡି ତୁ କିଛି ନ ଜାଣିକି ସାନ୍ତ ଉପରେ ଖଲି ଖଲି ରାଗୁଥିଲୁ ନା?
ହଁ, ମୁଁ ରାଗୁଥିଲା, ତୁ ରାଗୁଥିଲା, ଧରି ପକା ରାମ୍ପି ପକେଇ, ଧରି ପକା ରାମ୍ପି ପକେଇ ହଉଥିଲୁ।
ନାଇଁ ନାଇଁ, ଆମ ସାନ୍ତେ ବହୁତ ଭଲ।
ପଇସା ଦେଲେ କଣ କହିଲେ?
ଦେଇନାହାନ୍ତି, ଦେବେ। ଶୁଣେ କଣ କହିଲେ, ତୁ ଘରକୁ ଯା, ପିଲାମାନେ କାନ୍ଦୁଥିବେ, ପିଲାଙ୍କୁ ଖୁଏଇବୁ ପିଆଇବୁ, ତୁ ବି ଖାଇବୁ, ଆଉ ପିଲାଙ୍କ ପାଖେ ଶୋଇପଡୁ, କୁଆଡେ ଯିବୁନୁ।
ଆଉ ତୁ
ମୁଁ ଆଜି ରାତିରେ ସାନ୍ତେ ପାଖେ ରହିବି।
ତୁ
ହଁ
ତା ପାଖରେ ରହୁ।
ହଁ, ଆଜି ରାତି କାମ ତାଙ୍କର କରିଦେବି।
ହଁ, ଆଜି ରାତିର କାମ ହେଲେ ତୁ ତାଙ୍କର କରୁ।
ହଁ, ଯେତେବେଳେ ରାତି ପାଇବ ସକାଳେ ମାମୁଲ ଧରିକି ଆଇବି, ତୁ ଯା।
ତତେ କିଏ କହିଲା?
ସାନ୍ତେ କହିଲେ।
ସିଏ ତତେ କହିଲା ତୁ ତା ପାଖରେ ରହିବାକୁ?
ହଁ ହଁ, ଏ ବୋଲୁ।
ଏ ଝିଅ, ବୁଝେଇଦେଲୁ?
ଓ ବୁଝେଇ ଦେଇଛି ସାନ୍ତେ।
ଏ ତୁ ବୁଝିଲୁ କି ବେ? ଚାଲେ,
ତୋ ମାଷ୍ଟରପଣ ଗୋଟେ ମାଟିରେ ଛଡ଼େଇଦେବି, ହେଲା? ତୋ ମାଷ୍ଟରପଣ ଗୋଟେ ମାଟିରେ ଛଡ଼େଇଦେବି, ଛଡ଼େଇଦେବିନି?
ସତ କହୁଛୁ ଛଡ଼େଇ ଦେବୁ? ମାରା ଛଡ଼େଇ ଦେବୁ?
କଣ ମାରା ଆଉ
ଆଚ୍ଛା, ସର୍ଫ ଏକ୍ସେଲରେ ଛଡ଼େଇବୁ ନା ରିନ୍ ସାବୁନରେ ଛଡ଼େଇବୁ?
ନାଇଁ, ତତେ ଧୋପା ଖେରରେ ପକେଇ କାଟିବି।
ଆମେ କଣ ହେଲା ବେ?
ମୁଁ ଘରକୁ ପଳେଇ ମୋ ମାଇପରେ କି ତୁ ଏଇଟା ଲାଇନ ମାରିବୁ?
ଆଉ ତମ ଦି ଜଣର ପ୍ରକୃତି ମୋତେ କିଛି ଏକା ଭଲ ଲାଗୁନି।
କଣ କଣ
ସିଏ ଯେମିତି ଗୋଟେ ଚାଣ୍ଡାଳି ଝିଅଟା, ତୁ ଶଳା ସେମିତି ଆର ଗୋଟେ ଚଣ୍ଡାଳ।
କିଏ? ହଁ, ତୁ ଶଳା ଗୋଟେ ଚିନ୍ତାରେ ଗୋଟେ ଅଣ୍ଡାଳ।
ଏ ଝିଅ କହି କାରେଲେ ଏଠୁ ଜଲ୍ଦି ତୁ
ଏ ଶୁଣେ, ତୁ ବୁଝୁନୁ।
ତୁ ମତେ ବୁଝାନା, ତୁ ମତେ ବୁଝାନା, ମୁଁ ବୁଝିଛି। ତୁ ଗୋଟେ କାମ କରେ, ତୁ ଘରକୁ ଯା, ରୋଷେଇ ବାସ କରିବୁ, ଖା ପିଅ କରୁ, ତୁ ପିଲାଙ୍କ ପାଖେ ତୁ ଶୋ।
ହଁ, ପଳେଇ। ହଁ ହଁ, ହେଲେ ତୁ କୁଆଡେ ଯିବୁ?
ମୁଁ ଆ ପାଖରେ ରହିବି, ଆ ପାଖରେ ଖାଇବି, ଆ ପାଖରେ ମୁଁ ଶୋଇବି।
ହଁ, ଯା।
ସମ୍ଭାଳି ପାରୁ?
ପାଟୁ ତ
ହଁ, ବେଳେ ବେଳେ ଯାଉଛି।
ହଁ, ଖଣ୍ଡେ ପଟେ ଯିବ ଆଜ୍ଞା। ଆଉ ସେଇଟା କିଏ କହିପାରିବ? ଏ ରାତି ନିଦ୍ରା ପଳେଇବ, ଜାଟିକି ରଖିଲେ ନ ତ ରହିବନି ଆଜ୍ଞା, ପଳେଇଟା ପଳେଇବ ଆଜ୍ଞା।
ଆଉ ନିଦ ଯଦି ହେଇଯିବ କଣ କଣ ଯାଉଛି ମୁଁ ଜାଣିପାରୁନି।
ମୂର୍ତ୍ତି ପକଉଛୁ କି ଆଜ୍ଞା?
ଆରେ ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡୁଛି,
ହଁ, ଖୁଙ୍ଗୁଡ଼ି ହବ ତ।
ଆଉ ବାଉଳି ହେଇକିରି ଚୁଟି ପିଟି ଧରି କେତା କେତି କରିଦଉଛି, ବେଳେ ବେଳେ ନାତ ଉଠା ମଧ୍ୟ ମାରିଦଉଛି।
ନାତ କୋଉଟା ମାରିଲେ ସମ୍ଭାଳିବିନି ଆଜ୍ଞା, ଚୁଟି ଧରିକି ମୋର ଘେରେଇ ଦିଅ ଆଜ୍ଞା, ମୁଁ ସମ୍ଭାଳିକି ପଚାଶ ନା, ମତେ ନାତ ମାରିଲେ କୁଆଡ଼େ କୁଆଡ଼େ ବାଜିଯିବ ଆଜ୍ଞା।
ଆଉ
ଏ ଶୁଣ, ସାନ୍ତେ କଣ ତତେ କହିଛନ୍ତି ରହିବା ପାଇଁ, ମତେ କହିଛନ୍ତି ରହିବା ପାଇଁ?
ଗଲା ଆଉ ମୁଁ ତାକୁ କଣ କହିବି? ଆ ତ ଇଚ୍ଛା ରହିବାକୁ ଯେ ଗୋଟେ କାମ କରୁନୁ, ଆମେ କାମ କାର କଲେ?
କଣ? ନଣ୍ଡା ଆଜ୍ଞାଙ୍କର।
ହଁ, ଆମେ ତାଙ୍କୁ ପଇସା ମାଗିବା, ଆକୁ ଆମେ କାହିଁ ମାଗିବା?
ହେଲେ କାଲି ସେଇ ଗାଁରେ କେତେ ପଇସା ଦେଇଥିଲେ?
1011 ଦେଇଥିଲେ, ସେତିକି ଆମେ ମାଗୁ, ଆଉ କେତେ ଦେବେ?
ଏଇ ଗାଁରେ କେତେ ଦେବେ? ହଁ ଆଜ୍ଞା ଆଜ୍ଞା, କୁଆଡେ ହେଲା ନଣ୍ଡା ଆଜ୍ଞା? ମାମୁଲ ଦିଅ ହେ।
ମନ ପକତ ଆମକୁ ଭାଲୁ କଣ କରୁଛୁ କରୁ ତମକୁ ଆଜ୍ଞା। ଗଲି ଆଜ୍ଞା, ନମସ୍କାର।
ଚାଲେ।